ବଲିଉଡ୍ ଅଭିନେତ୍ରୀ ତଥା ନୂତନ ଭାବେ ମଣ୍ଡିରୁ ଲୋକସଭା ନିର୍ବାଚନ ଜିତିଥିବା କଙ୍ଗନା ରନାୱତଙ୍କୁ ଚାପୁଡ଼ା ମାଡ଼ ହୋଇଛି।
ये बैठे थी वहाँ पे, मेरी माँ बैठी थी उस टाइम जब इसने बयान दिया था।
ଏହି ଘଟଣା ଚଣ୍ଡିଗଡ଼ ବିମାନ ବନ୍ଦରରେ ଗୁରୁବାର ଦିନ ଘଟିଛି। ଅପରାହ୍ନ 3ଟା 30 ମିନିଟ୍ରେ ଏହି ଘଟଣା ଘଟିଥିବା କୁହାଯାଉଛି। ରିପୋର୍ଟ ଅନୁସାରେ ଚାପୁଡ଼ା ମାରିଥିବା ବ୍ୟକ୍ତି ହେଉଛନ୍ତି ସିଆଇଏସ୍ଏଫ୍ର ମହିଳା ଯବାନ।
ये बैठे थी वहाँ पे, मेरी माँ बैठी थी उस टाइम जब इसने बयान दिया था।
ସୂଚନା ଅନୁସାରେ ଚାପୁଡ଼ା ମାରିଥିବା ସିଆଇଏସ୍ଏଫ୍ର ମହିଳା ସୁରକ୍ଷା କର୍ମୀଙ୍କ ନାଁ ହେଉଛି କୁଲୱିନ୍ଦର କୌର। ଏହି ଘଟଣାର ତଦନ୍ତ ପାଇଁ ସିଆଇଏସ୍ଏଫ୍ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛି। ମିଳୁଥିବା ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଚାଷୀ ଆନ୍ଦୋଳନକୁ ନେଇ କଙ୍ଗନା ରନାୱତଙ୍କ ଟିପ୍ପଣୀକୁ ନେଇ କୁଲୱିନ୍ଦର ଅସନ୍ତୁଷ୍ଟ ଥିଲେ, ଯେଉଁଥିପାଇଁ ସେ କଙ୍ଗନାକୁ ଚାପୁଡ଼ା ମାରିଥିବା କୁହାଯାଉଛି। ଗୁରୁବାର ଦିନ ବିଜେପି ସାଂସଦଙ୍କ ବୈଠକରେ ଯୋଗଦେବାକୁ କଙ୍ଗନା ଦିଲ୍ଲୀ ଆସୁଥିବା ବେଳେ ଚଣ୍ଡିଗଡ଼ ବିମାନ ବନ୍ଦରରେ ଏଭଳି ଘଟଣା ଘଟିଥିବା କୁହାଯାଉଛି। Bureau report, Nandighosh TV.
ये बैठी थी वहाँ पे, मेरी माँ बैठी थी उस टाइम जब इसने बयान दिया था।